ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ଅର୍ଥନୀତିରେ ଗ୍ରାସରୁଟ୍ ଏବଂ ଫ୍ରୁଗାଲ ଇନୋଭେସନ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ। ଭୁବନେଶ୍ୱର ସ୍ଥିତ କ୍ୟାମ୍ପସରେ ଉଦ୍ଘାଟିତ ହୋଇଛି ୩ଦିନିଆ ସମ୍ମିଳନୀ। ଏହି ୩ଦିନିଆ ସମ୍ମିଳନୀରେ ଦେଶ ଓ ବିଦେଶରୁ ଶିକ୍ଷାବିତ୍, ଉଦ୍ୟୋଗୀ ଓ ଶିଳ୍ପ ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ସ୍ଥାୟୀ ବିକାଶକୁ କିପରି ପ୍ରୋତ୍ସାହିତ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଛନ୍ତି। ନେପାଳର ମିଡ୍ ୱେଷ୍ଟ ୟୁନିଭର୍ସିଟିର କୁଳପତି ପ୍ରଫେସର ଧ୍ରୁବ କୁମାର ଗୌତମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ହଁ, ଆମେ କେବଳ ଏଇ ସଂଗୋଷ୍ଠୀ ମାଧ୍ୟମରେ ନୁହଁ, ତା ପୂର୍ବରୁ ବି ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିଥିଲୁ ଗତକାଲି। ତା ଦେହରେ ବି ଷ୍ଟୁଡେଣ୍ଟସ୍ ମାନଙ୍କ ଜରିଆରେ ଆମେ ଚେଷ୍ଟା କରିଥିଲୁ ଯେ ମେସେଜଟାକୁ ପହଞ୍ଚେଇବୁ ବିଭିନ୍ନ ଶ୍ରେଣୀକୁ, ଓଡ଼ିଶାର ବିଭିନ୍ନ ଜାଗାକୁ। ଆମର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଟିମ୍, ଷ୍ଟୁଡେଣ୍ଟ ଟିମ୍ସ ମାନେ ଆଗକୁ ଯିବାର ମଧ୍ୟ ଯୋଜନା ରହିଛି, ଯାହାଦ୍ୱାରା ଆମେ ରିଚ୍ ଆଉଟ୍ କରିବୁ ଗ୍ରାସ ରୁଟ୍ସ ବା ଯେଉଁଟା ପୁରା ଗ୍ରାଉଣ୍ଡ ଲେଭେଲରେ ଫାର୍ମିଂ ହେଲା କିମ୍ବା ଲୋକାଲ ଯେତିକି ବିଜନେସେସ୍ ଅଛନ୍ତି ସେମାନଙ୍କୁ ବି ରିଚ୍ ଆଉଟ୍ କରିବାକୁ ଆମେ ଟ୍ରାଏ କରୁଛୁ ଆଉ ଆଗକୁ ବି କରିବୁ।
ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଉଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କଣ୍ଡକ୍ଟ କରୁଛି। ୟୁଏସ୍ର ସିରାକ୍ୟୁସ୍ ୟୁନିଭର୍ସିଟି ଆଉ ନେପାଳର ୟୁନିଭର୍ସିଟି ମିଶିକିରି ତିନି ଜଣଙ୍କ ମିଳିତ ଇଏ ରହୁଛି। ଥିମ୍ଟା ଆପଣ ଜାଣିଥିବେ ଯେ ଇନୋଭେସନ୍ ଉପରେ ହେଉଛି, innovation by frugal and grassroot level, ମାନେ ସବୁଠୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା କ'ଣ ଇନୋଭେସନ୍ ହେଇପାରୁଛି, ତା'ର ଇଫେକ୍ଟ କ'ଣ ପଡ଼ୁଛି ଇକୋନୋମି ଉପରେ। ଏଇଟା ଗୋଟେ ଇଣ୍ଡିଆ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଟାଇମ୍, ଯେଉଁଠିକି ଆମେ ଥର୍ଡ଼ ବିଗେଷ୍ଟ ଇକୋନୋମି ହେବାକୁ ଯାଉଛୁ। ଏମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି, ଯେଉଁଟାକି ଆମେ ଅଳ୍ପ କଷ୍ଟରେ ଗୋଟେ ପ୍ରଡ଼କ୍ଟ ତିଆରି କରିପାରୁଛୁ, ଯେଉଁଟାକି ଆମକୁ ଫରେନ୍ ଇମ୍ପୋର୍ଟରୁ ବଞ୍ଚଉଛି ଆଉ ପ୍ଲସ୍ ଆମର ପିଲାମାନଙ୍କର ନୂଆ ନୂଆ ଆଇଡ଼ିଆଟା ବି ଇମ୍ପ୍ଲିମେଣ୍ଟ ହେଉଛି, ଯେଉଁଟାକି ମାର୍କେଟରେ ବି ଆସିକି ବିକ୍ରି ହେଉଛି। ସେଇଥିପାଇଁ ଆମେ ତାଙ୍କୁ ଆୱାରନେସ୍ କରୁଛୁ।